ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ରନ୍ଧା ଆରମ୍ଭ କରବାର୍ ଆଗରୁ ଆପଣମାନଙ୍କୁ ସୁନ୍ଦର କଥାଟେ କହୁଛେଁ। ଆମର୍ ପ୍ରତ୍ୟେକ ଭାବନା ପ୍ରତ୍ୟେକ କର୍ମ ଉପରେ ପ୍ରଭାବ ପକାସି। ଠିକ୍ ସେନ୍ତା ଆମର୍ ପ୍ରତ୍ୟେକ ଭାବନା ଆମର୍ ରନ୍ଧା ଉପରେ ପ୍ରଭାବ ପକାସି। ସେଥିର୍ଲାଗି ଆମେ ପବିତ୍ର ମନ୍ଥି ଆନନ୍ଦ ଚିତ୍ତରେ ଭଗବତ ଭାବନା ନେଇକରି ଆମେ ରାନ୍ଧିଲେ ସେ ରନ୍ଧାଟା ବହୁତ ସୁସ୍ୱାଦୁ ହେସି।
ଇଟା ମୁଇଁ ସୋୟାବିନ୍ ନେଇଛେଁ, ଆଉ ଇ ସୋୟାବିନ୍କେ ପୁରା ମାଂସ ତରକାରୀ ବାଗି ବନାମି। ଇଟା ଗୁଟେ ଗଞ୍ଜରେ ପାଏନ୍ ନେଇଛେଁ ଆଉ ପାଏନ୍କେ ଇଣ୍ଡକ୍ସନ୍ରେ ମୁଇଁ ବସେଇ ଦଉଛେଁ। ପାଏନ୍ଟା ପୁରା ଫୁଟିଗଲାନ ଆଉ ଏଇ ସୋୟାବିନ୍କେ ଏଥି ପକେଇ ଦଉଛେଁ। ଆଉ ତାପରେ ମୁଇଁ ତାକେ ଉତରେଇ ଆନୁଛେଁ। ସୋୟାବିନ୍ଟା ପୁରା ଗରମ ପାଏନ୍ଥି ପୁରା ଫୁଲି ଯାଇଛେ ବଡ଼ ବଡ଼ ହେଇକିରି। ଆଉ ଏ ତରକାରୀଟା ପୁରା ବଡ଼ ବଡ଼ ସୋୟାବିନ୍ରେ ଠିକ୍ ହେସି, ଛୋଟ ସୋୟାବିନ୍ରେ ଠିକ୍ ନାଇଁ ହୁଏ। ଆଉ ଏଟାକେ ମୁଇଁ ପାଏନ୍ଥୁ ବାହାର କରିଦେଇଛେଁ। ସୋୟାବିନ୍କେ ମୁଇଁ ଦୁଇ ଭାଗ କରିଦେଇଛେଁ ଆଉ ଗୁଟେ ଭାଗ ମୁଇଁ ଏଇଟା ଗ୍ରାଇଣ୍ଡରରେ ନେଇଛେଁ ଆଉ ତାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଇ ଗ୍ରାଇଣ୍ଡିଙ୍ଗ କଲା ସୋୟାବିନ୍କେ ଗୋଟେ ଛନାରେ ମୁଇଁ ଦେଇଛେଁ ଆଉ ଏଥି ପାଏନ୍କେ ଏଛେନ୍ ପୁରା ଚିପି ଚିପିକିରି ବହରେଇ ଦେମି। ଆଉ ଗରମ ପାଏନ୍ ଥି ଗୋଟା ଗୋଟା ସୋୟାବିନ୍ ପଡ଼ିଥିଲା ବେଲେ ବାହାର କରିକିରି ଚିପିଲେ ବି ଠିକ୍ ହେସି ଯେ ସେଥି ଟିକେ ପାନିଟା ଭଲ୍ କରି ବାହାରି ନାଇଁ ପାରେ। ହେଥିର୍ଲାଗି ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ତାର୍ ପାଏନ୍କେ ବାହାର କରିକିରି ଟିକେ ଶୁଖା କରିଦଉଛେଁ। ପୁରା ପାଏନ୍ ସବୁ ବାହାରି ଯାଇଛେ ଏଥୁ। ଏଥି ମୁଇଁ ଦେଉଛେଁ ଚାଉଲର ଚୁନା 2 ଚାମଚ ବାଗି। ଆରାରୁଟ୍ ପାଉଡ଼ର ଚାମଚେ ବାଗି ଦଉଛେଁ। ଆପଣମାନେ ଖାଲି ଚାଉଲର ଚୁନା ଦେଲେ ବି ହେବା କି ଖାଲି ଆରାରୁଟ୍ ପାଉଡ଼ର ଦେଲେ ବି ହେବା, ଯେନ୍ଟା ଗୁଟେ ଦେଲେ ବି ଚଲବା। ଅଦା ଲେସୁନର ପେଷ୍ଟ ଚାମଚେ ବାଗି ଦଉଛେଁ। ନୁନ୍ ଅଧା ଚାମଚ ନୁ ବି କମ୍ ହେବା, ଯେନ୍ତା ହିସାବେ ଲାଗ୍ବା ସେ ହିସାବେ ଏଇଟା ନୁନ୍ ଦଉଛେଁ। ଆଉ ଏଟାକେ ମୁଇଁ ଏଛେନ୍ ମିଶେଇଦେମି। ଆଉ ଏଇଟା ଏନ୍ତା ମିଶାମି କି ଯେନ୍ତାକି ଏଇଟା ପୁରା ବାନ୍ଧି ହେବା ପୁରା। ଆପଣମାନେ ଏନ୍ତା ଦେବେ ଇ ଆରାରୁଟ୍ ପାଉଡ଼ର କି ଚାଉଳ ଚୁନା ଯେନ୍ଟା ବି ଦେବେ, ଏଠି ପୁରା ଯେନ୍ତାକି ବାନ୍ଧି ହେବା ଏଇଟା ହେନ୍ତା ଦେବେ। ଏଇଟା ଠିକ୍ ହିସାବରେ ହେଇଯାଇଛେ। ଆଉ ସେ ଯେନ୍ ଗୋଟା ଗୋଟା ସୋୟାବିନ୍କେ ମୁଇଁ ବତୁରେଇକି ରଖିଥିଲି, ପାଏନ୍ ଟିକେ ଟିକେ ଚିପି ଦଉଛେଁ ତା। ଆଉ ଏଥି ନୁନ୍ ଟିକେ ବାଗି ଦେଇ ଦଉଛେଁ ଆଉ ତାକେ ସାନି ଦଉଛେଁ। ଦେଖୁନ୍, ମୁଇଁ ଏଇଟା ନେଇଛେଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେନ୍ ସୋୟାବିନ୍ ଆଉ ଗୋଟା ଗୋଟା ସୋୟାବିନ୍। ଇ ଗୋଟା ସୋୟାବିନ୍କେ ମୁଇଁ ଏଛେନ୍ ନଉଛେଁ ଆଉ ଏଥି ବୁଡ଼େଇ ଦଉଛେଁ। ଆଉ ବୁଡ଼େଇ ବୁଡ଼େଇକିରି ଏନ୍ତା ମୁଠା ମୁଠା କରିକିରି ଚିପି ଚିପିକିରି ଏଟାକେ ଟେଢ଼ା ମେଢ଼ା ପିସ୍ ମୁଇଁ ବନଉଛେଁ। ଏଇଟା ଦେଖୁନ୍, ଏନ୍ତା ବୁଡ଼େଇ ବୁଡ଼େଇକିରି ଏନ୍ତା ବନେଇଛେଁ ଟେଢ଼ା ମେଢ଼ା ପିସ୍ ମାନେ ଏନ୍ତା ଗୋଟେ ଗୋଟେ ସୋୟାବିନ୍କେ। ଆଉ ତେଲ୍ ଗରମ କରିଦେଇଥିଲି ଆଗରୁ, ତେଲ୍ ବି ଗରମ ହେଇଯାଇଛେ। ଆଉ ଏଥି ଗୋଟେ ଗୋଟେ ସୋୟାବିନ୍କେ ମୁଇଁ ପକେଇ ଦଉଛେଁ। ଦେଖୁନ୍, ଏନ୍ତା ବନାବେ ପୁରା ସୋୟାବିନ୍କେ ଏନ୍ତା ଉଡ଼େଇ ଉଡ଼େଇକିରି ଏନ୍ତା ଟେଢ଼ା ମେଢ଼ା କରି ବନାବେ, ପୁରା ମଟନ୍ ପିସ୍ ବାଗି ଦିଶବା, ପୁରା ମଟନ୍ ପିସ୍ ଟେଢ଼ା ମେଢ଼ା ହେଇକିରି ଥିସି ଯେନ୍ତା ହେନ୍ତା। ଇଟା ପୁରା ଲାଲ୍ ଲାଲ୍ ହେଇକିରି ସିଝି ଆସ୍ଲାନ। ଆଉ ଇଟାକେ ମୁଇଁ ଏଛେନ୍ ତେଲ୍‌ଟୁ ବାହାର କରିଦଉଛେଁ। ଆଉ ବାକିଟା ବି ମୁଇଁ ହେନ୍ତା ସବୁ ଛାନିଦେମି। ଆଉ ଗୋଟେ ଫ୍ରାଏ ପ୍ୟାନ୍‌କେ ମୁଇଁ ଗରମ କରିଦେଇଥିଲି, ତେଲ୍ ବି ଦେଇଥିଲି, ତେଲ୍ ବି ଗରମ ହେଇଯାଇଛେ। ଆଉ ଏଇଟା ମୁଇଁ ସୁରଷୋ ତେଲ୍ ଦେଇଛେଁ, ଆଉ ଯେନ୍ ତେଲ୍‌ରେ ବନାଲେ ବି ହେବା, ସୁରଷୋ ତେଲ୍‌ଟା ଟିକେ ଅଧିକା ଭଲ୍ ଲାଗ୍ସି। ଆଉ ଏଥି ଜିରା ପକେଇ ଦେଇଛେଁ, ଜିରା ଫୁଟିଗଲାନ। ତାପରେ ମୁଇଁ ଏଥି ଡାଲଚିନି ଖଣ୍ଡେ ଦଉଛେଁ, ଇଲାଚି ଦୁଇଟା ଠେସିକିରି ଦଉଛେଁ, ଲବଙ୍ଗ ପାଞ୍ଚଟା ବାଗି ଦଉଛେଁ, ଉଇଲ୍ ଗୁଟେ କାଟିକିରି ରଖିଥିଲି, ତାକେ ବି ଏଥି ପକେଇ ଦଉଛେଁ। ଅଦା ଲେସୁନ୍‌ର ପେଷ୍ଟ ଚାମଚେ ବାଗି ଦଉଛେଁ। ଇଛେନ୍ ମୁଇଁ ଇଟାକେ ପୁରା ଭାଜିଦେମି, ପୁରା ଅଦା ଲେସୁନ୍‌ର କଞ୍ଚା ବାସ୍ନା ପୁରା ଯିବା, ହେତ୍କି ବେଲ୍ ତକ୍ ପୁରା ମୁଇଁ ଭାଜ୍ମି। ହଲ୍ଦି ଚାମଚେ ବାଗି ଦଉଛେଁ। କଲର୍ ମିର୍ଚା ଗୁଣ୍ଡ ଚାମଚେ ବାଗି ଦଉଛେଁ। କଲର୍ ମିର୍ଚା ବେଲେ କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡଟା କଲର୍ ଲାଗି ଦଉଛେଁ। ଇ ତରକାରୀଟା ରାଗ୍ ହେଲେ ବି ଭଲ୍ ଲାଗ୍ସି, ଆପଣମାନେ ରାଗ୍‌ର ମିର୍ଚା ବି ଦେଇପାରବେ, ମୁଇଁ କିନ୍ତୁ ନାଇଁ ଦେଇ। ବେସନ ଚାମଚେ ବାଗି ଦଉଛେଁ। ଇତାର୍ ଝୋଲ୍‌ଟା ଟିକେ ମୋଟା ହେବା, ଖାଲି ସୋୟାବିନ୍‌ର ତରକାରୀ ବନଉଛେଁ ବେଲେ ଟିକେ ଝୋଲ୍‌ଟା ମୋଟା ହେବା ଦରକାର, ହେଥିର୍ଲାଗି ବେସନ ଚାମଚେ ବାଗି ଦେଇ ଦଉଛେଁ। ଧନିଆ ପାଉଡର ଚାମଚେ ବାଗି ଦଉଛେଁ। ତରକାରୀ ମସଲା ଚାମଚେ ବାଗି ଦଉଛେଁ। ଆପଣମାନେ ଏଥି ମଟନ୍ ମସଲା କି ଚିକେନ୍ ମସଲା କିଛି ବି ଦେଇପାରବେ, ଯେନ୍ ମସଲା ଦେଲେ ବି ବହୁତ ବଢ଼ିଆ ଲାଗ୍ବା। ତାପରେ ଏଇ ସବୁକେ ଟିକେ ମିଶେଇକିରି ଭାଜି ଦଉଛେଁ। ଆଉ ପାତଲଘଣ୍ଟା ଗୁଟେକେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକେ ବି ମୁଇଁ ଏଥି ଦେଇ ଦଉଛେଁ। ଇଛେନ୍ ଇ ସବୁକେ ମିଶେଇକିରି ମୁଇଁ ଭାଜି ଦଉଛେଁ। ଇ ତରକାରୀଟା ବହୁତ ବଢ଼ିଆ ଲାଗ୍ସି। ଆର୍ ତରକାରୀଟା ପୁରା ମଟନ୍ ତରକାରୀ ବାଗି ଦିଶବା। ଥରେ ତରକାରୀଟା ବନେଇକିରି ଖାଇ ଦେଖିବେ, ପୁରା ବହୁତ ବହୁତ ବଢ଼ିଆ ଲାଗ୍ସି। ତେଜପତର ଗୁଟେ ପକେଇ ଦଉଛେଁ। ମସଲାଟା ଭାଜି ହେଇଯାଉଛେ। ଇଛେନ୍ ମସଲାଟା ବଢ଼ିଆ ଭାଜି ହେଇଗଲାନ। ଆଉ ଏଥି ମୁଇଁ ପାଏନ୍ ରୋକି ଦଉଛେଁ। ଆପଣମାନେ ଯେନ୍ ଅନୁସାରେ ଝୋଲ୍ ବନାବେ, ସେ ଅନୁସାରେ ପାଏନ୍ ରଖିବେ। ଆଉ ଏଇଟା 5 ମିନିଟ୍ ବାଗି ଫୁଟବା। ଏଥି ନୁନ୍ ଚାମଚେ ବାଗି ଦେଇ ଦଉଛେଁ। ଝୋଲ୍‌ଟା ଫୁଟିଗଲାନ। ଇ ସୋୟାବିନ୍ ସବୁ ଯେନ୍ ମୁଇଁ ଛାନିକିରି ରଖିଥିଲି, ତାକେ ଏଥି ପକେଇ ଦଉଛେଁ। ଦେଖୁନ୍, ଇ ସୋୟାବିନ୍ ପିସ୍ ମାନେ ଛାନିକିରି ରଖିଥିଲି, କେତେ ସୁନ୍ଦର ହେଇଛେ। ଏଛେନ୍ ଇଟା ବେଶୀ ବେଲ୍ ନାଇଁ ଫୁଟାବେ ଇଟାକେ, 2-3 ମିନିଟ୍ ଫୁଟବା। ଗରମ ମସଲା ଟିକେ ପକେଇ ଦଉଛେଁ ଏଥି।
ତାରପରେ ଧନିଆ ପତ୍ର ଦେଇ ଦଉଛେଁ। ତରକାରୀଟା ପୁରା ହେଇଯାଇଛେ। ଦେଖୁନ୍, ହେଇଯାଇଛେ ସୋୟାବିନ୍ର ତରକାରୀ, ପୁରା ମାଂସ ତରକାରୀ ବାଗି।
ଯଦି ମୋର୍ ରନ୍ଧାକେ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କେନ୍ତା ଲାଗ୍ଲା ଯେ ମୋତେ କମେଣ୍ଟରେ ଜଣାବେ।